ମୁଁ ନିରଞ୍ଜନ ବେହେରା, ଆମର ଘରୋଇ ବିଦ୍ୟାଳୟ ସଂଘର ସଭାପତି ଅଛି। ଆଉ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜିତ କରିଥିଲୁ ପିଲାମାନଙ୍କ ଦ୍ୱାରା, ତ୍ରିରଙ୍ଗା ଯାତ୍ରା, ଯେଉଁଟାକି 1 କିଲୋମିଟର ଲମ୍ବା, 3 ଫୁଟ ତିନି ସରି 3 ମିଟର ବା 9 ଫୁଟ ଚଉଡ଼ାର ଥିଲା। ଆମେ ମାଉସୀ ମା ମନ୍ଦିରଠୁ ଇଚ୍ଛାପୁରରୁ ବାହାରି ସହର ପରିକ୍ରମା କରି ଆମର କେନ୍ଦ୍ରାପଡ଼ା କଲେଜ ପ୍ରାଙ୍ଗଣ ଦେଇକି ଭାରତୀ ବିଦ୍ୟା ମନ୍ଦିର ଆମେ ଆସି ପହଞ୍ଚି ସାରିଛୁ। ଏ ଯାତ୍ରା ଆଜି ସଫଳ ହେଇଛି। ପିଲାମାନଙ୍କ ମଧ୍ୟରେ ଦେଶପ୍ରୀତି, ଜାତୀୟତା ଭାବ ଉଦ୍ରେକ ପାଇଁ ଏହା ଏକ ପ୍ରୟାସ ଥିଲା। ଆଉ ସମସ୍ତେ ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଦ୍ଦୀପନାର ସହ ଏଥିରେ ଭାଗ ନେଲେ ଏବଂ ଏଥିରୁ ଆମେ ଏହା ହିଁ ଚାହୁଁଛୁ, ଆମର ପୂର୍ବସୂରୀ ଯେଉଁମାନେ କି ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନଙ୍କ ଜନ୍ମ ଆଜି ଆମର ଓଡ଼ିଶାର ବୀରପୁତ୍ର ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁନ୍ଦର ସାଏଙ୍କ ଜନ୍ମତିଥିରେ ଆମେ ଏହି ପରିକଳ୍ପନା କରିଥିଲୁ। କାରଣ ମାତୃଭୂମିକୁ ସେବା କରିବା ପାଇଁ ଏବଂ ମାତୃଭୂମି ସେବାରେ ନିଜକୁ ଉତ୍ସର୍ଗ କରିଥିବା ସନ୍ତାନମାନଙ୍କ ପାଇଁ ଯଦି କିଛି ନ ଜାଣିବା, ପିଲାମାନଙ୍କୁ ଯଦି କିଛି ଶିକ୍ଷା ନ ଦେବା, ତାହେଲେ ଆମ ଶିକ୍ଷାଦାନ ହିଁ ନିରର୍ଥକ। ତେଣୁ ପିଲାମାନଙ୍କ ମଧ୍ୟରେ ଆମେ ଦେଶାତ୍ମବୋଧକ ଭାବ ଉଦ୍ରେକ ପାଇଁ ଏଭଳି ପ୍ରୟାସ କରିଥିଲୁ। ଆଜି ଯାହା ବି ଆମେ ଦେଖିଲୁ, ଏଥିରେ ସମସ୍ତଙ୍କର, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ସହଯୋଗ ଥିଲା। ଏଥିରେ ଆମେ ବହୁତ ଖୁସି, ଆମ ପିଲାମାନେ ମଧ୍ୟ ଆନନ୍ଦିତ।
ଏତେ ବଡ଼ ଖୁସିର ଦିନ ଆଜି, ନେତାଜୀଙ୍କର ଜନ୍ମଦିନ। ସେ ଦିନରେ ଆମେ ଗୋଟେ ବହୁତ ବଡ଼ ପ୍ରୟାସ ଜାରି ରଖିଲୁ ଯେ ଯେତେ ପ୍ରାଇଭେଟ୍ ସ୍କୁଲ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ ଆଜି ଏ ପଦଯାତ୍ରାରେ, ଆମର ତ୍ରିରଙ୍ଗା ପଦଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଆଉ ବହୁତ ମହତ ଦିନ, ବହୁତ ମହତ ମାନେ ଉଦ୍ଦେଶ୍ୟ ଆମର ଅଛି। ସେ ଉଦ୍ଦେଶ୍ୟ ନିଶ୍ଚିତ ମାନେ ସକ୍ସେସ୍ ହେବ, ଆମେ ଏହା ଭାବୁଛୁ। ଆଉ ପ୍ରାୟ ଉର୍ଦ୍ଧ୍ୱ 4000 ପିଲା ବୋଧେ, ପ୍ରତ୍ୟେକ ସ୍କୁଲର ପିଲା ମିଶିଲେ 4000 ପାଖାପାଖି ପିଲା ଏଥିରେ ସାମିଲ ହେଇଛନ୍ତି। ଆଉ ପ୍ରତ୍ୟେକ ଅନୁଷ୍ଠାନର ଶିକ୍ଷକମାନେ ମଧ୍ୟ ସାମିଲ ହେଇଛନ୍ତି। ଆଉ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବହୁତ ଭାଇମାନେ ଆଉ ଶିକ୍ଷା ମାନେ ସରକାରୀ ଶିକ୍ଷା ଅନୁଷ୍ଠାନର ବି ସମସ୍ତେ ଆମକୁ ସ୍ୱାଗତ ଜଣାଇଛନ୍ତି। ପ୍ରତ୍ୟେକ ବଡ଼ ବଡ଼ ମାନେ ଆଇନଜୀବୀ ଆଉ ଆମର ପୋଲିସ ଡିପାର୍ଟମେଣ୍ଟର ଭାଇମାନେ ସମସ୍ତେ ଆମକୁ ସ୍ୱାଗତ କରିଛନ୍ତି ଆଉ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆଉ ଆମର ମିଡ଼ିଆ ଭାଇମାନଙ୍କର ବହୁତ ବଡ଼ ସହଯୋଗ ରହିଛି। ସେମାନଙ୍କ ସହଯୋଗରେ ଆମେ ବି ଆଜି ମାଉସୀ ମା ମନ୍ଦିର ଠାରୁ ଆମେ ପଦଯାତ୍ରା ଆରମ୍ଭ କଲୁ। ଆସିକି ଆମେ ରାମ ମନ୍ଦିର ଦେଇ, ଆମର ଅଟୋନମସ୍ କଲେଜ ଦେଇ, ଭାରତୀ ବିଦ୍ୟା ମନ୍ଦିରରେ ଆମର ଏଠି ପଦଯାତ୍ରା ସମାପ୍ତି ହେଲା। ଆଉ ଯାହାର ଯାହା ରହିଛି ମନୋକାମନା, ଆମେ ପ୍ରାଇଭେଟ୍ ସ୍କୁଲ ବାଲା ଯାହା ମନ ଭିତରେ ରଖିଥିଲୁ, ଜୟ ଶ୍ରୀରାମ, ନିଶ୍ଚିତ ଆମର ସକ୍ସେସ୍ ହେବ। ଆଉ ସମସ୍ତଙ୍କର ସହଯୋଗରେ ଆମେ ଖାଲି ବେସରକାରୀ, ସରକାରୀଙ୍କର ସହଯୋଗରେ ହିଁ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବୁ।
I, Cadet Itishree Jena from Kendrapada Autonomous College. ଇଚ୍ଛାପୁରର ମାଉସୀ ମା ମନ୍ଦିର ପାଖରୁ ଆରମ୍ଭ ହେଇଛି। ଏଥିରେ ବହୁତ ବିଦ୍ୟାଳୟ ଆଉ ସ୍କୁଲ କଲେଜର ସବୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ବହୁତ ସଂଖ୍ୟାରେ ଅଛନ୍ତି ଆଉ ବହୁତ ଭଲ ଲାଗିଲା। ଆଉ ନିଜକୁ ବି ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଆମେମାନେ ଭାରତୀୟ ଆଉ ଏଇ ତ୍ରିରଙ୍ଗା ଯାତ୍ରାରେ ଆମେ ସମସ୍ତେ ଭାଗ ନେଇଛେ ବୋଲି। ଆଉ ବହୁତ ଭଲ ଲାଗୁଛି, ବହୁତ ଗର୍ବ ବି ଅନୁଭୂତ ହେଉଛି।
ପ୍ରୟାସ ଥିଲା, ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କର ଏକ ପ୍ରୟାସ ଥିଲା ଏବଂ ଆଜି ଗୋଟେ ହେଉଛି ଯେ ପିଲାମାନଙ୍କ ଭିତରେ ଯେଉଁ ଶତସିଂହର ବଳ ଜାଗ୍ରତ କରିବା ଏବଂ ପିଲାମାନଙ୍କ ଭିତରେ ଯେଉଁ ଜାତୀୟତା ଭାବ ସୃଷ୍ଟି କରିବା ଯେ ଆମେ ସମସ୍ତେ ଗୋଟିଏ ପରିବାରର, ଆମର ମା ହେଉଛି ଭାରତ ମାତା, ଆମେ ଭାରତ ମାତାର ପତାକା ତଳେ ସମସ୍ତେ ଏକତ୍ରିତ ହେବା ପାଇଁ ଚାହିଁଛୁ। ଏବଂ ଏହି ପତାକା ଆଜି ଦୀର୍ଘ 1 କିଲୋମିଟର ଲମ୍ବ ପତାକା ଆମେ ଆୟୋଜନ କରିଥିଲୁ ଏବଂ ଯାହାକି ମାଉସୀ ମା ମନ୍ଦିର, ବଳଦେବଜୀଙ୍କ ମାଉସୀ ମା ମନ୍ଦିରରୁ ଆରମ୍ଭ ହୋଇଥିଲା ଏବଂ ଏହା ତିନିମାଣି ଦେଇ, କେନ୍ଦ୍ରାପଡ଼ା କଲେଜ ଦେଇ ସର୍ବଶେଷରେ ଭାରତୀ ବିଦ୍ୟା ମନ୍ଦିରଠାରେ ସମାପ୍ତି ହୋଇଛି।